ଦଶହରାରେ ଓଡ଼ିଆ ସିନେମା କାହିଁକି ପଡୁନାହିଁ ସିନେମା ହଲରେ? ବର୍ତ୍ତମାନ ଦୁର୍ଗାପୂଜା ଏବଂ ଦଶହରା ପର୍ବ ସମୟରେ ଏହି ବର୍ଷ ଓଲିଉଡର ପାଖାପାଖି ପାଞ୍ଚଟି ନୂଆ ଏବଂ ବଡ଼ ଧରଣର ସିନେମା ରିଲିଜ୍ ହୋଇଅଛି। ଓଡ଼ିଆ ସିନେମା ପ୍ରେମୀମାନେ ମଧ୍ୟ ପରିବାର ସହିତ ଦେଖିବାକୁ ଅପେକ୍ଷାରେ ରହିଅଛନ୍ତି। ହେଲେ ବର୍ତ୍ତମାନର ଓଡ଼ିଆ ସିନେମା ବାବୁସାନଙ୍କ ମାଲ୍ୟଗିରି ହେଉ କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଫିଲ୍ମ କିମ୍ବା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏବଂ ଅରିନ୍ଦମଙ୍କ ବଡ଼ ବଜେଟ୍ ସିନେମା ରାମ ହେଉ, କୌଣସି ଓଡ଼ିଆ ସିନେମା ଓଡ଼ିଶାର ଗଜପତି ଜିଲ୍ଲାର ପ୍ରସାରଣ ନ ହେଉଥିବାରୁ ଗଜପତି ଜିଲ୍ଲାର ଓଡ଼ିଆ ସିନେମା ପ୍ରେମୀମାନଙ୍କ ମନ ଦୁଃଖ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର। ପ୍ରଥମତଃ ମୁଁ ଶୁଭେନ୍ଦୁ, ମୁଁ ମିରାକଲ୍ ଡାନ୍ସ ଷ୍ଟୁଡ଼ିଓର ଡିରେକ୍ଟର ଶୁଭେନ୍ଦୁ ମୋହନ ସେନାପତି। 4 କୋଟି ଓଡ଼ିଆବାସୀଙ୍କୁ ମୋର ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜାର। ମୁଁ ଆଜି କିଛି କହିବାକୁ ଚାହୁଁଛି ଏଇ ପାରଳା ଅଞ୍ଚଳରେ। ଦେଖନ୍ତୁ, ବାହାର ଯେତେ ସିନେମା ରିଲିଜ୍ ହେଉଛି, ଆମ ପାରଳାଖେମୁଣ୍ଡି ଯେତେବେଳେ ପଡ଼ୁଛି ସେତେବେଳେ ଟିକେଟ୍ ମିଳୁନି। ବଟ୍ ଆମ ଓଡ଼ିଶା ଭାଷା, ଓଡ଼ିଆ ଭାଷାର picture, super hit picture like ଯେମିତି ମାଲ୍ୟଗିରି ଏବେ ରିଲିଜ୍ ହେଇଛି। ବାହାରେ ଦେଖନ୍ତୁ, ଚେନ୍ନାଇ, ବାଙ୍ଗାଲୋରରେ ସେଠି ଓଡ଼ିଆ ଲୋକଙ୍କର ମାନେ ଏତେ ସେଲ୍ ଚାଲିଛି, ଟିକେଟ୍ ମିଳୁନି। ବଟ୍ ଆମ ଓଡ଼ିଶା, ଯାହାକି ଆମର ପାରଳା ମାଟି, ଓଡ଼ିଆ ମାଟି, ଗୋଟିଏ ବି ଓଡ଼ିଆ ପିକ୍ଚର ଏଠି ରିଲିଜ୍ ହେଉନି। ମୁଁ ବି ବୁଝିପାରୁନି କ'ଣ ପାଇଁ। ମୁଁ ପ୍ରଶାସନ ପାଖକୁ ମୁଁ ନିବେଦନ କରୁଛି, ଅନୁରୋଧ ବି କରୁଛି ଆଜ୍ଞା, ଟିକେ ଆ ପ୍ରତି ଦୃଷ୍ଟି ଦିଅନ୍ତୁ ଯେ ଆମ ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ପାରଳା ମାଟିକୁ ଓଡ଼ିଶାର ଯେତିକି ସିନେମା ହେଉଛି, ସମସ୍ତଙ୍କୁ ମୁଁ ପାରଳା ବାସୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନ ଆଗରେ ଏଇଟା ନିବେଦନ ଯେ ଓଡ଼ିଆ ପିକ୍ଚର ଆମ ପାରଳାରେ ରିଲିଜ୍ ହେବା କଥା ଅଛି, ନିହାତି ଭାବରେ ରିଲିଜ୍ ହେବା। ବାହାରେ ରିଲିଜ୍ ହେଉଛି, ଆମ ରାଜ୍ୟ, ଆମ ମାଟିରେ କାହିଁ ରିଲିଜ୍ ହେବନି? ଏଇଟା ମୋର ସମସ୍ତ ନିବେଦନ।
ଏହି ବାବଦରେ ସିନେମାର ମ୍ୟାନେଜରଙ୍କୁ ପଚରାଯାଇଥିଲା। କୋଭିଡ ପରେ ଲୋକମାନେ ସିନେମା ହଲକୁ ଆସି ଫିଲ୍ମ ଦେଖିବା ପୁରା କମିଯାଇଛି। ବର୍ତ୍ତମାନର ସୁପରହିଟ୍ ଫିଲ୍ମ ଲିଓ ହେଉ କି ରବି ତେଜାଙ୍କ ଟାଇଗର ଫିଲ୍ମ ହେଉ, କେବଳ 20ରୁ 25ଟା ଟିକେଟ୍ ସେଲ୍ ହେଉଛି। ଏପଟ କିନ୍ତୁ ଓଡ଼ିଆ ସିନେମା ପ୍ରେମୀ ପର୍ବ ସମୟରେ ଓଡ଼ିଆ ସିନେମା ଓଡ଼ିଶାର ହଲ୍ଗୁଡ଼ିକରେ ପ୍ରସାରଣ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବେଙ୍ଗଲୋର, ଚେନ୍ନାଇ ଓ ରାଜ୍ୟ ବାହାରେ ମାଲ୍ୟଗିରି ହାଉସ୍ ଫୁଲ୍ ରହୁଥିବା ବେଳେ ଆମ ରାଜ୍ୟ ପାରଳାଖେମୁଣ୍ଡିରେ କୌଣସି ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ନ ପଡ଼ିବାରୁ ଓଡ଼ିଆ ପ୍ରେମୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।